ପୁତ୍ର ଅକ୍ଷୟ କୁମାର ହୋଇଛି। ଶୁଣି ଲଙ୍କା ପତି ଗାଇ ପଡ଼ିଲା, ଆହା ପୁତ୍ର ଶୋକ। ହାୟ ମୋ ପୁତ୍ର ଅକ୍ଷୟ ପୁତ୍ର, ଅପସରି ଗଲୁଗେ କରି ତୋତେ ଲଙ୍କାର କଟକରେ। ବାହୁ ବଳେ ଯିବି ପିତା ଅକ୍ଷୟ ନାମରେ ହେଉ। ଛାଡ଼ କପି ହସ୍ତରେ ଦେଇ ଦେଇ ପ୍ରାଣ ପୁତ୍ର ଶୂନ୍ୟ କରିଦେଲୁ ହେ ମୋର ବଡ଼।
ଶୁଣିଲା ମନ୍ଦୋଦରୀ।
କିଏ କିଏ ଅଛ ବର୍ତ୍ତମାନ ଏ ଲଙ୍କାର? ସୀତା ଦେଇଥିବା କପିକୁ ଧରି ଆଣିଦେବ ସମ୍ମୁଖେ କିଏ କିଏ କୁହ ସୈନ୍ୟ? ପୁତ୍ର ମେଘନାଦ।
ଅନ୍ୟଥା ଦେଖିବି ମୋର ଶକ୍ରଜିତ ବଳ।
ନା ପୁତ୍ର, ନା।
ଶୁଣିଲା।
ମୋ ବାହୁ ବୀର୍ଯ୍ୟେ ଅଛି ମୋର ବିଶ୍ୱାସ। ଯାଅ, ଘେନି ଆସ ବିଜୟର ଟୀକା ସମ୍ମୁଖେ ମୋର। ବିଜୟର ଗାଥା ଘୋଷୁ ତ୍ରିଭୁବନ ସାରା। ଯାଅ ପୁତ୍ର, ଯାଅ।
ଅତେବ ଶ୍ରୀ ରାବଣ ନନ୍ଦନ ମେଘନାଦେ ଘନ ଘନ ତାର ସଙ୍ଗେ ଅନେକ ସୈନ୍ୟଗଣ।
କି ପାଇଁ ଅକ୍ଷୟ ନାଶ କଲୁ? ଗୋଟିଏ ଥିର ଚରିତ ଏଇ ଛଣି କରିବି ତୋତେ ହର। ଆରେ ଅଧମ ବାଚାଳ
ଆଣିଲୁ ହରି ତାକୁ ଆଣି। ଶୁଣ ମୂର୍ଖ ନିର୍ଲଜ ବଙ୍ଗବାଦୀ, ସ୍ୱୟଂ ରାମ ବାଲ୍ୟ ରକ୍ଷା କରି ବିଶ୍ୱମିତ୍ର ଜାଗ ସୁବାହୁ ତାରକା କରିଲେ ବିନାଶ। ଭାଙ୍ଗି ବିଶ୍ୱ ମୁଗ ମାଲା ଶିବୟଙ୍କୁ ହୋଇଲେ ବିବାହ। ଆସନ୍ତେ ରାଘବ
ସେଥିପାଇଁ ନଗର ଶୋଚନା। ତାହାଙ୍କ ଅଭାବେ ଶୟତାନ କରିବି ବାଦନ। ହେ ମହାଦେବ, ରଖି ମୋର ଅନୁରୋଧ, ଆରମ୍ଭ କରନ୍ତୁ ତାଣ୍ଡବ ନୃତ୍ୟ।
ଶୁଣି ସଦାନନ୍ଦ ହୋଇ
ହେ ଦେବଦେବ ମହାଦେବ, ମାନି ମୋର ଅନୁରୋଧ, ବନ୍ଦ କରନ୍ତୁ ତୁମର ଏ ତାଣ୍ଡବ ନୃତ୍ୟ। ଅସହ୍ୟ ଅସହ୍ୟ ହୁଅଇ ଦେଖି ମୋର ଏ ଶରୀର। ପ୍ରଭୁ, ବନ୍ଦ କର, ବନ୍ଦ କର ପ୍ରଭୁ।
ବୋଲନ୍ତି ଶଙ୍କର ଆହେ ଲଙ୍କେଶ୍ୱର ସରଦା କରି ଚୁପୁଳି।
ମୋର ହେଉଛି ଭାବ ଯେ
ରାବଣ।